କରିପାରୁଥିବା ଏହି ଯୁବପିଢ଼ିମାନଙ୍କ ଠାରୁ କ'ଣ ଶିକ୍ଷା କରୁଛନ୍ତି? କୁହାଯାଏ ନା, ଆତ୍ମହତ୍ୟା ହେଉଛି ମହାପାପ। ତେଣୁ ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିପାରୁଛନ୍ତି। ନିଜେ ଚାହିଁଲେ ବା ଚାହିଁବା ଅନୁଯାୟୀ ଆମେ ଜନ୍ମଗ୍ରହଣ କରିଥିଲେ କି? କରିନଥିଲେ ନା। ତେଣୁ ସବୁକିଛି ଈଶ୍ୱରଙ୍କ ହାତରେ। ଆମେ ଯେଉଁ ଯେଉଁ କର୍ମ କରୁଛନ୍ତି ନା, ସେଇ ଅନୁଯାୟୀ ଫଳ ପାଇବା। ଗୀତାରେ ଲେଖା ଅଛି ଆଜ୍ଞା, କର୍ମ ଅନୁଯାୟୀ ଫଳ। ଯେଉଁ ଆତ୍ମହତ୍ୟା କରୁନାହାନ୍ତି, ଆମେ କେତେଟା ଯୋନି ଦେଇକି ଆସୁଛନ୍ତି ମନୁଷ୍ୟ, କେତେ ଜନ୍ମ ପରେ, କେଉଁ କେଉଁ ଜନ୍ମ ପାଇଲା ପରେ ମନୁଷ୍ୟ ପୁଣ୍ୟ ବଳରେ ମନୁଷ୍ୟ ଜନ୍ମ ପାଇଥାଏ ଆଜ୍ଞା। ସେଇ ଜନ୍ମ କେତେ ବ୍ୟର୍ଥ ଯିବାକୁ ଦିଅନ୍ତିନି। କାହା ପାଇଁ ଆମେ ମରିଯିବା, କିଏ ମୋତେ ଭଲ ପାଇଲା ନାହିଁ, ସେ ମୁଁ ତାକୁ କାହିଁକି ବାହା ହୋଇପାରିଲେ ନାହିଁ, ଭାଡ଼ ମେ ଯାଏ, କ'ଣ ଆବଶ୍ୟକତା ଅଛି କାହା ପଛରେ ଧାଇଁବା ଆଜ୍ଞା? ହଁ, ମାନୁଛି ବୟସର ଦୋଷ, ସେଟା ଏକ ବୟସ ଥାଏ, ସେଇ ବୟସ ଅନୁଯାୟୀ ସମସ୍ତେ ସେ ପରିସ୍ଥିତିରେ ଗତି କରିଛନ୍ତି ଆଉ ଯୁବପିଢ଼ି ମଧ୍ୟ ଗତି କରୁଛନ୍ତି। କିନ୍ତୁ ଯେଉଁ ନିଜକୁ କଣ୍ଟ୍ରୋଲ କରିବାର କାପାସିଟି ନା, ଯେଉଁଟାକି ସେମାନେ ହରେଇ ବସୁଛନ୍ତି। ନିଶ୍ଚିତ ଭାବରେ ଶିକ୍ଷା ଦୀକ୍ଷା ପାଇବେ ମନୁଷ୍ୟ ଏମିତି ହେଉଛି। ପାଠ ପଢ଼ୁଥିବା ପିଲା ଜାଣି ସୁଦ୍ଧା ଜୀବନ ହେଉଛି କ୍ଷଣିକ। ଆମେ ଯେଉଁତକ ଜୀବନ ବଞ୍ଚିଛନ୍ତି, ଯେତିକି ଦିନ ଆସିଛନ୍ତି ଆମେ ପୃଥିବୀକୁ, କିଛିଟା ଏମିତି କର୍ମ କରିବା ଯାହାଫଳରେ କି ଦୁନିଆ ଆମକୁ ମନେ ରଖିବ। ଏମିତି ତ ଶହ ଶହ ଲୋକ ମରିଯାଉଛନ୍ତି ଆଜ୍ଞା। ସେ ଶହ ଶହ ଲୋକଙ୍କ ମଧ୍ୟରେ କେତେ ଜଣଙ୍କୁ ଆମେ ମନେ ରଖିପାରୁଛନ୍ତି ଯିଏ କିଛି ଭଲ କର୍ମ କରୁଛନ୍ତି? ଆତ୍ମହତ୍ୟା କଲେ କାହିଁକି ଆପଣଙ୍କୁ ମନେ ରଖିବେ? ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଆତ୍ମହତ୍ୟା କରୁଛନ୍ତି, କ'ଣ ପାଇଁ ମନେ ରଖିବେ? ଏଇଥିପାଇଁ ଜନ୍ମ ହେଇଥିଲେ? ଏଇଥିପାଇଁ ଆପଣ ଜନ୍ମ ହେଇଥିଲେ କି ଯେ ଆମେ ଆତ୍ମହତ୍ୟା କଲେ 2-4 ଦିନ ଆମର ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ଆମର ନାଁ ବାହାରିବ, ଆଉ ହେଲା ଆମର ନ୍ୟୁଜ୍ରେ ମଧ୍ୟ ବାହାରିବ, ଲୋକ ଆମକୁ ଜାଣିବେ, ଏଇଥିପାଇଁ? ଆପଣ ତ ଯାଇସାରିଥିବେ, କେତେ ଦିନ ପାଇଁ ଲୋକ ଆପଣଙ୍କୁ ମନେ ରଖିବେ? ସେଇ ଲୋକକୁ ମନେ ରଖନ୍ତି ନା ଯେଉଁ ଲୋକ କିଛିଟା ଦୁନିଆ ପାଇଁ କିଛି କରିଯାଇଥାନ୍ତି। ଯଦି ଜନ୍ମ ଆମ ହାତରେ ନାହିଁ, ମୃତ୍ୟୁକୁ କାହିଁକି ଆମେ ଏମିତି ସ୍ୱାଗତ କରୁଛନ୍ତି ନିଜ ଇଚ୍ଛା ଅନୁଯାୟୀ? ମୃତ୍ୟୁଟା ସତ୍ୟ, କିନ୍ତୁ ଇଚ୍ଛା ମୃତ୍ୟୁ କଦାପି ଭଲ ନୁହଁ। ଅର୍ଥାତ୍ ଆତ୍ମହତ୍ୟା ମହାପାପ ଅଟେ ନିଶ୍ଚିତ ଭାବରେ ଆଜ୍ଞା। ଆଉ ଯେଉଁ ମାଖନ ମରା କଥା ସବୁ ଶୁଣୁଛନ୍ତି ନା, ମୁଁ ତୁମ ପାଇଁ ହାତ କାଟିଦେବି, ବ୍ଲାକମେଲିଂ ସବୁ ହେଉଛି, ମୁଁ ତୁମ ବିନା ରହିପାରିବି ନାହିଁ, ସୁଦୁ ମିଛ ଆଜ୍ଞା। ଯାହା ବି ମୁଁ ଥରେ ଭିଡ଼ିଓରେ କହିଥିଲି ଆଜ୍ଞା, ଥରେ ଆପଣ କୁହନ୍ତୁ ତ, ତୁ ତ କିଡ଼ନୀଟା କାଢ଼ି, ମୋ କିଡ଼ନୀଟା ଖରାପ ହେଇଯାଇଛି, କିଡ଼ନୀଟା କାଢ଼ିକି ମୋତେ ତୁ ଦେଇପାରିବୁ କି? ଏତେ ଭଲ ପାଉଛୁ, ଦେଖିବା କେମିତି ସେ ରାଜି ହେଇଯିବେ। ତେଣୁ ଏଇ ଯେଉଁ ମାଖନ ମରା କଥା, ଜଣକୁ ପାଇବାର ଯେଉଁ ଇଚ୍ଛା, ଗୋଟେ ଆଟ୍ରାକ୍ସନ୍ ଥାଏ ଆଉ ଗୋଟେ ଲଭ୍ ଥାଏ, ବହୁତ ଡିଫରେନ୍ସ ଅଛି ତା ଭିତରେ, ବୁଝିହେଲା? ତେଣୁ ଯୁବପିଢ଼ି ଜାଣିପାରୁନାହାନ୍ତି କେଉଁଟା ଆଟ୍ରାକ୍ସନ୍, କେଉଁଟା ଲଭ୍। ଲଭ୍ଟା ଯେଉଁ ଆମର ଖର୍ଚ୍ଚ କରିଦେଉଛନ୍ତି ନା, ମିନିମମ୍ଟା ଆମର 20 ବର୍ଷ ବା 17 ବର୍ଷରୁ 25-30 ବର୍ଷ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ଆମର ଖଟିବା ସମୟ ନା, ସେଇ ପିରିୟଡ଼ରେ ଆମେ ଲଭ୍ କରିକି ଅନ୍ୟକୁ ନଷ୍ଟ କରିଦେଉଛନ୍ତି। ସେ ସମୟ ତକ, ଯେଉଁ ସମୟ ତକ ଆମକୁ ଜୀବନର ଶୀର୍ଷ ସ୍ଥାନରେ ପହଞ୍ଚିବା କଥା, ପରିଶ୍ରମ କରିବା କଥା, ଯେତେ ଆମେ ପରିଶ୍ରମ କରିବା, ହାର୍ଡ଼ୱାର୍କ କରନ୍ତୁ ବା ସ୍ମାର୍ଟ ୱାର୍କ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆବଶ୍ୟକ। ବାପା ମା ଜନ୍ମ ଦେଇଥିଲେ ଏଇଥିପାଇଁ ଯେ ଆପଣମାନେ ଅନ୍ୟ ପାଇଁ ଭଲ ପାଇକି, ଅନ୍ୟକୁ ସ୍ୱାଗତ ଜଣେଇକି, ହଁ ମୁଁ ତୁମକୁ ଭଲ ପାଉଛି, ତମ ବିନା ବଞ୍ଚିପାରିବି ନାହିଁ, ତାରି ପାଇଁ ଜୀବନଟା ନଷ୍ଟ କରିଦେବାକୁ ବାପା ମା ସ୍ୱପ୍ନ ଦେଖିକି ଜନ୍ମ ଦେଇଥିଲେ କି? ସେତେବେଳେ ଜନ୍ମ ଦେଇନଥିଲେ। ସେତିକି ଭାବିପାରିଲେ ନାହିଁ ଯେ ବିନା ସ୍ୱାର୍ଥରେ ଆମ ପାଇଁ ସବୁକିଛି କରିପାରୁଛି, ବିନା ସ୍ୱାର୍ଥରେ ଈଶ୍ୱରଙ୍କୁ ଆମ ପାଇଁ ପ୍ରାର୍ଥନା କରୁଛି, ସକାଳୁ ଉଠିକି ଈଶ୍ୱର, ସକାଳେ ସନ୍ଧ୍ୟା ମା ଆମ ପାଇଁ ପ୍ରାର୍ଥନା କରୁଛି, ମୋ ଛୁଆ କେମିତି ଠିକ୍ ରାସ୍ତାରେ ରହୁ, ମୋ ଛୁଆ ଭଲ ମଣିଷ ହଉ, ତାଙ୍କୁ ଆମେ ନା ପ୍ରଚ୍ଛଦ ପଟରେ ଲାତ ମାରୁଛନ୍ତି। ଚିନ୍ତା ତ କରନ୍ତୁ ଆଜ୍ଞା, ଯେ ବିନା ଦ୍ୱିଧାରେ 20 ବର୍ଷ କାଳ ଆମକୁ ପାଳି ଆସୁଛନ୍ତି ନା, ତାଙ୍କୁ ଛାଡ଼ି ଦେଇ, ପଛରେ ପକେଇ ଦେଇ 2 ଦିନର ପ୍ରେମ ପାଇଁ ଧାଇଁ ଦେଇକି ପଳେଇ ଯାଉଛନ୍ତି ଆପଣମାନେ ସେମାନଙ୍କ ପାଖକୁ। ତାପରେ ପୁଣି କ'ଣ ହେଉଛି? ମାନେ ଭଲ ପାଇକି ବିବାହ ସରୁଛି, ତାପରେ କୁଟ ଖାଇଲା ପରେ ମନେ ପଡୁଛି, ଆହା, କାହିଁକି ବାପା ମାଙ୍କ କଥା ମନେ ନ ପଡୁଥିଲା ମୋର ସେତେବେଳେ, କାହିଁକି ମୁଁ ତାଙ୍କ କଥା ଶୁଣୁନଥିଲି? କ'ଣ ଥାଏ ସେତେବେଳକୁ? କହୁନି କି ଯେଉଁ କୁହନ୍ତିନି କ'ଣ ଗୋଟେ ନେଡ଼ି, ସରି ସରି, ନେଡ଼ି ଗୁଡ଼ କହୁଣିକି ବୋହି ସାରିଲା ପରେ ଆଉ କ'ଣ ଥାଏ, କଥାରେ ଅଛି। ତେଣୁ ବେଳ ଥାଉ ଥାଉ ସଜାଗ ହୁଅନ୍ତୁ ଆଜ୍ଞା, ଚିହ୍ନନ୍ତୁ ପ୍ରକୃତ ଭଲ ପାଇବା କେଉଁଠୁ ମିଳିଥାଏ। ବାପା ମାଙ୍କ ଛଡ଼ା ନା ଦୁନିଆର କେହି ବି ପ୍ରକୃତ ଭଲ ପାଇବା ପାଆନ୍ତି ନାହିଁ।
ଆଉ ଗୋଟେ କଥା, ସାଥ ଦେବା କଥା ହେଲା, ଯାହାକୁ ବି ଆପଣ ପ୍ରକୃତ ଭଲ ପାଇବା ପାଉଛନ୍ତି ନା, କେତେ ପର୍ଯ୍ୟନ୍ତ ସାଥ ଦେବ? ଶ୍ମଶାନ ପର୍ଯ୍ୟନ୍ତ। ପ୍ରକୃତ ସତ୍ୟ ହେଲା। ଆଉ ଆପଣ ଶ୍ମଶାନରେ ପହଞ୍ଚିଗଲା ପରେ ନା ଆଉ ଲୋକ ମନେ ରଖିବେନି। ସ୍ୱାମୀ 2-4 ଦିନ ମନେ ରଖିବ, ସ୍ତ୍ରୀ ସ୍ୱାମୀକି ସେ 10-12 ଦିନ ମନେ ରଖିବ, ତାପରେ ନିଜକୁ ଆଡ଼ଜଷ୍ଟ କରାଏ। ତେଣୁ ଜୀବନଟା ଯଦି ପାଇଛନ୍ତି ନା, ବହୁତ ମୂଲ୍ୟବାନ ଏ ଜୀବନ, ସେମିତି ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। କିଛି କରନ୍ତୁ, ସମାଜକୁ ଆସନ୍ତୁ, କିଛି ଏମିତି କାମ କରନ୍ତୁ ଯାହାଫଳରେ କି ଅନ୍ୟମାନଙ୍କର ଭଲ ପାଇବା ପାଇବେ। ଆଉ ମୃତ୍ୟୁ ପରେ ନା ଲୋକ ଆପଣଙ୍କ ପାଇଁ କାନ୍ଦିବେ, ଆହା କେଡ଼େ ଭଲ ଲୋକଟା ଥିଲା ବେ। ଏମିତି ନ କୁହନ୍ତୁ ଯେ ଭଲ ହେଇଛି ଚାଲି ଯାଇଛି, ଏମିତିଆ ଲୋକ ନ ରହିବା ଭଲ, ଏମିତି ନ କୁହନ୍ତୁ। ତେଣୁ ଆତ୍ମହତ୍ୟା କେବେ ବି କରନ୍ତୁ ନାହିଁ। ଦମ୍ ଅଛି ତ କରିକି କିଛି ଦେଖାନ୍ତୁ। କାପୁରୁଷ ପରି ଏମିତି ଆତ୍ମହତ୍ୟା କରନ୍ତୁନି ଆଜ୍ଞା, ବୁଝିପାରିଲେ? ରହିଲି, ନମସ୍କାର। ଯଦି କିଛି ତ୍ରୁଟି ରହିଥାଏ ତାହେଲେ କ୍ଷମା ତ କେବେ ମାଗିବି ନାହିଁ, କାହିଁକି ନା ଠିକ୍ କଥା କହିଛି, ବାଧିବ ନିଶ୍ଚିତ, ମୋ କଥାରେ ସେମିତି କିଛି ଅଛି। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।